ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏର କାରଣ ଦର୍ଶାଅ ନୋଟିସ, 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ। Director General of Civil Aviation DGCA ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କୁ ଏକ ସୋକଜ୍ ନୋଟିସ ଜାରି କରିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସରେ ବଢ଼ୁଥିବା ଫ୍ଲାଇଟ୍ ବିଳମ୍ବ, ବାତିଲ ଏବଂ ଅପରେସନାଲ ବିଭ୍ରାଟ ପାଇଁ ସ୍ପଷ୍ଟୀକରଣ ଦାବି କରିଛନ୍ତି। ତାଙ୍କୁ 24 ଘଣ୍ଟା ଭିତରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ ଦେଉଛି ଡିଜିସିଏ। 24 ଘଣ୍ଟା ମଧ୍ୟରେ ଉତ୍ତର ନ ରଖିଲେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଉଛନ୍ତି। ଡିଜିସିଏ କହିଛି ଯେ ପ୍ରତିଦିନ ଶହ ଶହ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ଯାତ୍ରୀମାନଙ୍କୁ ଗମ୍ଭୀର ଅସୁବିଧା, କଷ୍ଟ ଏବଂ ମାନସିକ ଯନ୍ତ୍ରଣା ଭୋଗୁଛନ୍ତି। ସେପଟେ ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ୍ ଦର ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରିଛନ୍ତି। କୌଣସି ବିମାନ ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ଲାଗି ବିମାନ ଭଡ଼ା ସର୍ବାଧିକ 12,000। ସେହିପରି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15,000, 1500 କିଲୋମିଟର ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ୍ ଦର ଧାର୍ଯ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ଇଣ୍ଡିଗୋ ବିମାନ କମ୍ପାନୀକୁ ଗୋଟେ ପଟେ ଡିଜିସିଏ କାରଣ ଦର୍ଶାଅ ନୋଟିସ ଜାରି କରିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇପାରି ନାହିଁ। ଆପଣ ଏୟାରପୋର୍ଟରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି? ଯେଉଁ ଯାତ୍ରୀମାନେ ଟିକେଟ୍ କରିଛନ୍ତି ଇଣ୍ଡିଗୋରେ, ସେମାନେ ଆସି ପହଞ୍ଚିଛନ୍ତି, କେମିତି ସେମାନଙ୍କର ରିଆକ୍ସନ କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ବିମାନ ଯେଉଁ ଇଣ୍ଡିଗୋର ଯେଉଁ ବିମାନ ଯେଉଁ କ୍ୟାନସଲ୍ ହେଉଛି, ସେଥିପାଇଁ ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏବଂ ଆଜି ସକାଳୁ ଆମେ ଯେତେବେଳେ 20 ମିନିଟ୍ ପୂର୍ବରୁ ଏଠି ପହଞ୍ଚିଲୁ, ପାଖାପାଖି 50ରୁ ଅଧିକ ଯାତ୍ରୀ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି କି ତାଙ୍କୁ ସାମାନ୍ୟତମ ମେଲ୍ କିମ୍ବା ହ୍ୱାଟ୍ସଅପ୍ କିମ୍ବା ଅନ୍ୟାନ୍ୟ କୌଣସି ମାଧ୍ୟମରେ ସେମାନଙ୍କୁ ଜଣାଯାଉନି କି ତାଙ୍କର ଫ୍ଲାଇଟ୍ କ୍ୟାନସଲ୍ ହେଇଛି। ସେମାନେ ଏଠିକି ଆସିଲା ପରେ ହିଁ ଜାଣୁଛନ୍ତି କି ତାଙ୍କର ଫ୍ଲାଇଟ୍ କ୍ୟାନସଲ୍ ହେଇଛି ବୋଲି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ କନେକ୍ଟିଂ ଫ୍ଲାଇଟ୍କୁ କନେକ୍ଟ କରୁଛନ୍ତି ଯେଉଁମାନଙ୍କର ଇଣ୍ଡିଗୋରେ କ୍ୟାନସଲ୍ ହେଉଛି, ସେମାନେ ଅନ୍ୟ ଫ୍ଲାଇଟ୍ ଜରିଆରେ ବା ଯେଉଁମାନେ ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଭାୟା କାଲକାଟା, ଭାୟା ଅନ୍ୟ ହାଇଦ୍ରାବାଦ ଏମିତି ତାଙ୍କୁ ପଠାଯାଉଛି, ଯେଉଁଥିପାଇଁ ମଧ୍ୟ ସେମାନଙ୍କର ସମୟରେ ପରିବର୍ତ୍ତନ ହେଉଛି ଏବଂ ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଯେଉଁମାନଙ୍କର 2 ତାରିଖରେ ବୁକିଂ ଥିଲା ଇଣ୍ଡିଗୋରେ, ସେମାନଙ୍କର ଏ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ତାଙ୍କର ଫ୍ଲାଇଟ୍ ମିଳିପାରିନି, ଯାହାକୁ ନେଇକି ପ୍ରବଳ ମାତ୍ରାରେ ଅସନ୍ତୋଷ ପ୍ରକାଶ ପାଉଛି। ଆମେ ଅଛୁ ବିମାନ ବନ୍ଦର। ମୁଁ ସିଧାସଳଖ ବିକାଶଙ୍କୁ କହିବି ଚିତ୍ର ଦେଖିବା ପାଇଁ। ଏଠି ଅନ୍ୟ ଯେଉଁ ଯାତ୍ରୀମାନେ ଅଛନ୍ତି, ସମସ୍ତେ ଏଠି ଅପେକ୍ଷା କରିଛନ୍ତି କି ତାଙ୍କର କେତେବେଳେ ତାଙ୍କର ଫ୍ଲାଇଟ୍ ଆସିବ ଏବଂ କେତେବେଳେ ତାଙ୍କୁ ସେମାନେ ବାହାରକୁ ଯିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଯାତ୍ରୀମାନଙ୍କୁ ମିଳୁନାହିଁ, ଯେଉଁଥିପାଇଁ କି ଗୋଟେ ସମସ୍ୟା ସୃଷ୍ଟି ହେଉଛି। ଆମ ସହିତ କିଛି ଯାତ୍ରୀ ମଧ୍ୟ ଅଛନ୍ତି। ଆପଣଙ୍କର କେତେବେଳେ ଫ୍ଲାଇଟ୍ ଥିଲା ଏବଂ କ'ଣ କହୁଛନ୍ତି ବର୍ତ୍ତମାନ?
ମୋର ଆକ୍ଚୁଆଲି ଲାଇକ୍ 10ଟା, ସକାଳ 10:10ରେ ଥିଲା। ତ ମୁଁ ବି ଜାଣିନଥିଲି। ଏଇଠି ବି ଦେଖାଉଛନ୍ତି ଓଭର ଅନ୍ ଓଭରରେ ଯେଉଁ ଦେଖାଉଛି flight status, live flight status, ତ ତା ଦେହରେ ବି ଅନସ୍କେଡ୍ୟୁଲ୍ଡ ଦେଖାଉଛି। ବଟ୍ ଯେତେବେଳେ ମୁଁ ଦେଖେଇଲି, ମୋର ଟିକେଟ୍ ଦେଖାଉଥିଲି ଚେକିଂ ପାଇଁ ସେ ଯେଉଁ ଏୟାରପୋର୍ଟ ଅଥରିଟିକୁ, ସେତେବେଳେ ହିଁ ସେମାନେ କହୁଛନ୍ତି କି କ୍ୟାନସଲ୍ ହେଇଯାଇଛି ବୋଲି। ସୋ ପୁରା at the last point of time ସେମାନେ ଏଣ୍ଟ୍ରି ବି ଦେଉନାହାନ୍ତି। ତ ଏଇଠି ଆସି ଏନେ ବୁଝିବା ପାଇଁ କି କ'ଣ ମାନେ କେଉଁଥିପାଇଁ କ'ଣ ସ୍କେଡ୍ୟୁଲ୍।
ଏବେ କ୍ରିଉ ମେମ୍ବର କ'ଣ କହୁଛନ୍ତି ଆପଣ?
କିଛି କହିନାହାନ୍ତି ଏଯାଏଁ। ମୁଁ ବାସ୍ ପଚାରୁଛି, ସେମାନେ ଚେକ୍ କରୁଛନ୍ତି।
ଆପଣଙ୍କ ଟାଇମିଂ କ'ଣ ଥିଲା?
ସକାଳ 10:10, ସକାଳ 10:10ରେ ହିଁ ଥିଲା। ତ ମୁଁ ବି ପୁରୀରୁ ଆସିଛି, ଲାଇକ୍ ଜଣା ନଥିଲା। ମୁଁ ଅନଲାଇନ୍ ମୁଁ ଜାଣିଥିଲି ଇଣ୍ଡିଗୋର କ୍ରାଇସିସ୍ ଏମିତି ଚାଲିଛି, ତ ମୁଁ ସକାଳୁ ଦେଖିଥିଲି ବି ଫ୍ଲାଇଟ୍ ଷ୍ଟାଟସ୍ ଅନଲାଇନ୍ରେ ବି। ତ ଅନଲାଇନ୍ରେ ବି କିଛି ଅପଡ଼େଟ୍ ଆସିନି କି ନାହିଁ। ତ ଯଦି ବି କ୍ୟାନସଲ୍ ହେଇଥାନ୍ତା, ମୁଁ ଅନଲାଇନ୍ରେ ବି କରିପାରିଥାନ୍ତି, ବଟ୍ ଏଇଠି ହିଁ ଜଣାପଡ଼ୁଛି କି ଲାଇକ୍ ଆସିକି କ୍ୟାନସଲ୍।
ଇଏ ଗୋଟେ ସବୁଠୁ ବଡ଼ କଷ୍ଟଦାୟକ କି ମାନେ ପୂର୍ବରୁ ତାଙ୍କୁ ଇଣ୍ଟିମେଟ୍ କରାଯାଉନି, ଯେଉଁଥିପାଇଁ କି ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଆଉ ଜଣେ ଯାତ୍ରୀ ଅଛନ୍ତି। ଆପଣଙ୍କର କେତେବେଳେ ଫ୍ଲାଇଟ୍ ଥିଲା ଏବଂ କ'ଣ ସମସ୍ୟା ଭୋଗୁଛନ୍ତି?
मेरा परसों का फ्लाइट था, मतलब 2 दिन पहले का फ्लाइट था। तो वो एक्चुअली उड़िया एक्चुअली रहे तो मैंने आया था, तो वो तो कैंसिल हो चुका है। हम लोग 8-9 घंटा वेट किया, बट फिर मैंने रिशेड्यूल किया दो बार, लेकिन ये थर्ड टाइम मैंने आया था तो सोमवार को बोल रहे हैं जो flights are normal, will be normal।
ନିହାତି ଭାବରେ 5 ଦିନ ବିତିଗଲାଣି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କମ୍ପାନୀକୁ ଡିଜିସିଏ କାରଣ ଦର୍ଶାଅ ନୋଟିସ ଜାରି କରିଛି।
तो होपफुली अगर नॉर्मली चलता है तो फिर रिशेड्यूल करने का ज़रूरत नहीं होगा। तो अभी ये लोग
ୟାରି ଭିତରେ ଇଣ୍ଡିଗୋ କେଉଁଭଳି ଭାବରେ ଏଭଳି ଘଟଣା ପ୍ରତ୍ୟେକ ଦିନ ପ୍ରତ୍ୟେକ
बोल रहा है जब हम उसके बेसिस में अभी रिशेड्यूल किया नहीं है, बट
अभी रिशेड्यूल नहीं हुआ है।
ସହରରୁ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ
अभी नहीं हुआ है। लोग का कहना है जो सोमवार को चल सकता है फ्लाइट,
सोमवार को।
ବୃଦ୍ଧି ପାଉଛି।
सोमवार से।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲା ଆମ ପ୍ରତିନିଧି। କେଉଁଭଳି ଭାବରେ ସ୍ଥିତି ଏପର୍ଯ୍ୟନ୍ତ ମଧ୍ୟ ନିୟନ୍ତ୍ରଣକୁ ଆସିପାରୁନାହିଁ, ଇଣ୍ଡିଗୋ ଯନ୍ତ୍ରଣା ପ୍ରତ୍ୟେକ ଦିନ ବଢୁଥିବା ଦେଖିବାକୁ ମିଳୁଛି।